Hello my dear aspirants, Jay Jagannath. So ରାତି 12ଟା ହେଉଛି ଏବେ ଜଷ୍ଟ। ଯେହେତୁ ଆଜି ଦିନରେ ମୁଁ ଆଜି ସେସନ୍ ନେଇପାରିଲିନି, ଲାଇଭ୍ ସେସନ୍ ଓମାସ୍ ପାଇଁ, ତ I thought କି ଗୋଟେ ରେକର୍ଡ଼େଡ଼ ସେସନ୍ ଅପଲୋଡ଼ କରିନେବା। I no ତୁମମାନଙ୍କ ଭିତରୁ କେତେ ଜଣ ଏବେ ଦେଖୁଥିବ ସେସନ୍, କେତେ ଜଣ କାଲି ମର୍ଣ୍ଣିଂରେ ଦେଖିବ, but the session is very important for the upcoming OMAS exam. ଆମ ପାଖରେ ମାତ୍ର 6 ଦିନ ବଞ୍ଚିଛି, ସୋ I thought କି ଗୋଟେ ଦିନ ବି ମିସ୍ କରିବାନି। ତ ଆଜି ପଜଲ୍ର କ୍ୱେଶ୍ଚନ୍ ଅଛି ଆଉ ଏଇଟା ଫର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ସ୍କ୍ରିନ୍ରେ। କ୍ୱେଶ୍ଚନ୍ ଦେଇଛି ଆମମାନଙ୍କୁ, seven men A, B, C, D, E, F, G are standing in a queue in that order. ତାହେଲେ in that order means A ଛିଡ଼ା ହେଇଛି, ତାପରେ ବି, ତାପରେ C, D, E, F ଆଉ ଜି ଛିଡ଼ା ହେଇଛନ୍ତି ଏମାନେ। Each one is wearing a cap of a different color like violet, indigo, blue. Okay, ସମସ୍ତେ ଗୋଟେ ଗୋଟେ ଡିଫରେଣ୍ଟ କଲର୍ର କ୍ୟାପ୍ ପିନ୍ଧୁଛନ୍ତି। ତ ଆମେ ଏଠି କ୍ୟାପ୍ର କଲର୍ ସବୁ ଲେଖିବା। ଓକେ, କ୍ୟାପ୍ର କଲର୍ ସବୁ ଲେଖିବା। ତ ଆଗ ଏ ଛିଡ଼ା ହେଇଛି, ତାପରେ ବି, ତାପରେ ସି, ତାପରେ ଡି, ତାପରେ ଇ, ଏଫ୍, ଜି, ଏମିତି ଛିଡ଼ା ହେଇଛନ୍ତି। ଓକେ, ସେ କହୁଛି D is able to see in front of him green and blue but not violet. ତାହେଲେ ଡି ଆଗରେ ଯେଉଁ ଏଇ ତିନି ଜଣ ଅଛନ୍ତି, ସେମାନଙ୍କ ଭିତରୁ କିଏ ଗୋଟେ ଗ୍ରୀନ୍ ପିନ୍ଧିଛି, କିଏ ଗୋଟେ ବ୍ଲୁ ପିନ୍ଧିଛି, ବଟ୍ ଭାଇଲେଟ୍ ଦେଖାଯାଉ ନାହିଁ। ତ ଭାଇଲେଟ୍ ମାନେ ତଳକୁ ଥାଇପାରେ, ୟା ତ ଡି ନିଜେ ବି ଭାଇଲେଟ୍ ପିନ୍ଧିଥାଇପାରେ, ହେଲା। E can see violet. E can see violet means what? ତ ଇଏ ଆଗକୁ ଯଦି ଭାଇଲେଟ୍ ଦେଖୁନି, ତାହେଲେ ଡି ହିଁ ଭାଇଲେଟ୍ ପିନ୍ଧିଥିବ, ହଁ କି ନାହିଁ? କାହିଁକିନା ଇ ହିଁ ଦେଖିପାରୁଛି ଭାଇଲେଟ୍, ମାନେ ଇ ଫ୍ରଣ୍ଟକୁ ଭାଇଲେଟ୍ ଦେଖାହେଉଛି। ଭାଇଲେଟ୍ ଆଣ୍ଡ ୟେଲୋ, ତାହେଲେ ଉପରେ ୟେଲୋ ବି ଅଛି, ଉପରେ ୟେଲୋ ବି ଅଛି। ଗ୍ରୀନ୍, ବ୍ଲୁ, ୟେଲୋ, ଏଇ ଉପରେ ଏ ତିନି ଜଣଙ୍କ ଭିତରୁ କିଏ କିଏ ପିନ୍ଧିଥିବେ ସବୁ, ହେଲା। ବଟ୍ not red. ସିଏ ରେଡ୍ ଦେଖିପାରୁନି, ମାନେ ରେଡ୍ ତଳେ କେଉଁଠି ଥିବ, ରେଡ୍ ତା ପଛ ଆଡ଼କୁ ଥାଇପାରେ, ରେଡ୍ ତା ପଛ ଆଡ଼କୁ, ୟା ତ ନିଜେ ବି ପିନ୍ଧିଥାଇପାରେ। But it is given that E is wearing an indigo color cap. ତ ଇଏ ଗୋଟେ ଇଣ୍ଡିଗୋ କଲର୍ କ୍ୟାପ୍ ପିନ୍ଧିଛି, ଇଣ୍ଡିଗୋ କଲର୍ କ୍ୟାପ୍। ତାହେଲେ ରେଡ୍ଟା ଏଇ ତଳକୁ ରେଡ୍ଟା ଅଛି, ତଳକୁ ରେଡ୍ଟା ଅଛି, Yes. Then the color of cap worn by F. F କେଉଁ କଲର୍ର କ୍ୟାପ୍ ପିନ୍ଧିଛି ପଚାରୁଛି। ତ ଦେଖ, ଓକେ, ଗୋଟେ କେଉଁଟା miss. Okay, you can see here, ଆଉ ଗୋଟେ ମିସ୍ ହେଇଗଲା। G can see all the caps other than orange. ମାନେ ଜିର କେଉଁ କଲର୍ ଥିବ? ଅରେଞ୍ଜ। କାହିଁକିନା ଜି ଭାଇ ତଳେ ଛିଡ଼ା ହେଇଛି, ଜି ଅରେଞ୍ଜ ଦେଖିବନି, ଜି ତଳେ। ତାହେଲେ ରେଡ୍ କିଏ ପିନ୍ଧିଥିବ? ଏଫ୍। ବାକି ଏ ତିନି ଜଣଙ୍କର ଫିକ୍ସ ନାହିଁ, କିଏ କେଉଁଟା ବି ପିନ୍ଧିଥାଇପାରେ। ଓକେ, ସୋ ଆନ୍ସର୍ କ'ଣ ଆସିଯିବ ତାହେଲେ ଆମର? ଏଫ୍ କ'ଣ ପିନ୍ଧିଛି? ଏଫ୍ ପିନ୍ଧିଛି red. So answer for this question. ବଢ଼ିଆ କ୍ୱେଶ୍ଚନଟା ଥିଲା। I Hope ତୁମମାନେ ସମସ୍ତେ ବୁଝିପାରିଲ, ରାଇଟ୍? ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଏଇଠି ଦେଇଛି। ତ କ୍ୱେଶ୍ଚନ କହିଛି, six roads lead to a country. They may be indicated by X, Y, Z or digit 1, 2, 3. Road ଗୁଡ଼ାକ କ'ଣ କ'ଣ ରହିଲା ଆମର? ରୋଡ଼ କ'ଣ କ'ଣ ରହିଲା? ରୋଡ୍ସ ଗୁଡ଼ାକ ରହିଲା ଆମର X, Y, Z, 1, 2, 3, right? When there is storm, ଯଦି ଷ୍ଟର୍ମ ରହିଲା, ଦେଖ, ୟାକୁ ଏମିତି ଟେବଲ୍ ବନେଇଦେବା, ହେଲା। ଷ୍ଟର୍ମ ରହିଲେ ୱାଇ is blocked. ତ ଷ୍ଟର୍ମ ରହିଲେ କିଏ ଚାଲୁ ରହିବ ତାହେଲେ? ମାନେ କିଏ କିଏ ବ୍ଲକ୍ ହେଇଯିବ, ବାକି ସମସ୍ତେ ଚାଲୁ ରହିବେ। ତ ବ୍ଲକ୍ ମାନେ ଆମେ ଟିକ୍ ମାର୍କ ମାରିଦେଉଛୁ, ହେଲା। ଏଇଟା ବ୍ଲକ୍ ହେଇଗଲା, ବାକି ସମସ୍ତେ କ୍ଲୋଜ୍ ହେଇଯିବେ, ବାକି ସମସ୍ତେ କ୍ଲୋଜ୍ ହେଇଯିବେ। ଠିକ୍ ଅଛି, ଷ୍ଟର୍ମ ଗଲା। ଷ୍ଟର୍ମ ପରେ କହିଛି when there are floods, ଯଦି ଫ୍ଲଡ୍ସ ରହିଲା, ଫ୍ଲଡ୍ସ ରହିଲେ X 1 and 2 will be affected. X 1 and 2 will be affected. ବାକି ଜେଡ୍ ଆଫେକ୍ଟ ହେବନି, ଇଏ ଆଫେକ୍ଟ ହେବନି, ଆଉ ଇଏ ବି ଆଫେକ୍ଟ ହେବନି। ଏଥିରେ କେହି ଆଫେକ୍ଟ ହେଉନାହାନ୍ତି, ଖାଲି ଅଦର ଦେନ୍ ୱାଇ, ହଁ କି ନାହିଁ? ବୁଝିପାରୁଛ ତ? ମୁଁ ଟିକେ ଦେଖିଦେଇ ରେକର୍ଡ଼ିଂ ହେଉଛି ନା ନାହିଁ। Yes, okay. Now when road 1 is blocked, ଯଦି ରୋଡ଼ ୱାନ୍ ବ୍ଲକ୍ ହେଇଥିବ, ତାହେଲେ at the time Z is also block. ତାହେଲେ ଏଠି ଜେଡ୍ ବି ବ୍ଲକ୍ ହେବ। ଯଦି ୱାନ୍ ବ୍ଲକ୍ ହେଲା ତାହେଲେ ଜେଡ୍, ତାହେଲେ ଏଠି ୱାନ୍ ବ୍ଲକ୍ ହେଇଛି ମାନେ ଜେଡ୍ ବି ବ୍ଲକ୍ ହେଇଯିବ। Okay, at a time when there are floods and storm, ଯଦି ଫ୍ଲଡ୍ ବି ରହିଲା ଆଉ ଷ୍ଟର୍ମ ବି ରହିଲା, ତାହେଲେ ସେ କହୁଛି which roads can be used? ଦେଖ, ଇଏ ବନ୍ଦ, ଇଏ ବନ୍ଦ, ଇଏ ବି ବନ୍ଦ, ଇଏ ବନ୍ଦ, ଇଏ ବନ୍ଦ, ତ ବଞ୍ଚିଲା କିଏ ଯେ? Road number 3. So only three, only three can be used. Clear? ସମସ୍ତଙ୍କୁ ବୁଝିପାରିଲ ସମସ୍ତେ? This is it. Second question ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆଣ୍ଡ କ୍ୱେଶ୍ଚନ ନମ୍ବର 136। ଆଉ କ୍ୱେଶ୍ଚନଟା ଦେଇଛି ଆମମାନଙ୍କୁ, ତମର ଦେଇଛି ଏଇଟା କାହା ଉପରେ? ୟେସ୍, ଏଇଟା ଦେଇଛି ଆମର ବ୍ଲଡ୍ ରିଲେସନ୍ର ଦେଇଛି। ଛଅ ଜଣ ଅଛନ୍ତି ଆମର and six persons A, B, C, D, E, F. There are two married couples in the family. The family members are lawyer, teacher, salesman, engineer, accountant, doctor. D is a salesman, is married to a lady teacher. So ଚାଲ ବନେଇବା ଷ୍ଟାର୍ଟ କରିବା। D ଗୋଟେ ଲେଡି ଟିଚରକୁ ବାହା ହେଇଛି। ତ D is a male and D is a salesman. D is a salesman. ଆଉ ସିଏ ଯାହାକୁ ବାହା ହେଇଛି, she is a teacher, right? The doctor is married to a lawyer. ତାହେଲେ ଆମେ ଏଇଟା ଜାଣିପାରିଲୁ କି ଡକ୍ଟର ଡକ୍ଟର କାହାକୁ ବାହା ହେଇଛି ଭାଇ? ଲୟରକୁ ବାହା ହେଇଛି। Yes. Then F is an accountant, is the son of B and brother of E. ତ B ର son କିଏ? F he is an accountant and is a brother of E, is a brother of E. C is the lawyer. Now you know C is the lawyer and is the daughter-in-law of A, it is given. Okay, fine. ତ daughter-in-law of A. ଆଚ୍ଛା, ଲୟର ଡକ୍ଟରକୁ ବାହା ହେଇଛି। ଗୋଟେ କାମ କରିବା ଏମିତି, ଧର ମୁଁ ଭାବିବି ଏଇଠି ଏ ରହିଲା, ଧର ଏ ର ଡଟର ଇନ୍ ଲ ମାନେ ୟାଙ୍କର କିଏ ଗୋଟେ ସନ୍ ଥିବ ଆଉ ସେ ଡକ୍ଟର ଥିବ। ସେ ସନ୍ଟା କିଏ ଥିବ? ଡକ୍ଟର ଥିବ, ରାଇଟ୍? ସେ ଡକ୍ଟର ଥିବ and he married to a lawyer and the lawyer is C. C is the lawyer, right? C is the lawyer. C is the lawyer. Okay, and it is given that B, C is a lawyer, daughter-in-law. E is unmarried engineer. E is unmarried. A is the granddaughter, grandmother. Okay, given A is grandmother of F, it is also given that. ତ B ର son F ଦେଇଛି, ତ B ର son F ଏଇଠି ଆସିଯିବ ଆମର। F ଆଉ E ଆସିଯିବ। ଏଇଟା ହେଉଛି ତମର ବନିଯିବ। ଆଉ ଇଏ ଡକ୍ଟର ଲୟର ହେଇଗଲା, F ଆମର କ'ଣ ହେଇଯିବ? ଆକାଉଣ୍ଟାଣ୍ଟ। ଆଉ ଇଏ ଆମର ଇଞ୍ଜିନିୟର ହେଇଯିବ, ଇଞ୍ଜିନିୟର, ରାଇଟ୍? ନାଉ ଆଉ କ'ଣ ଦେଇଛି ତମମାନଙ୍କୁ? ଆଉ କିଛି ଦେଇଛି? ଇର ଜେଣ୍ଡର ତମମାନଙ୍କୁ ଜଣେଇ ଦେଇନି ନା, ଏଇଟା କେଉଁଠି ବି ଇର ଜେଣ୍ଡର ଦେଇନି ନା। E is related to F ପଚାରିଛି। ଇ ଏଫ୍ ର ବ୍ରଦର ହେଇପାରିବ, ସିଷ୍ଟର ବି ହେଇପାରିବ। ବ୍ରଦର ବି ଗିଭେନ୍, ସିଷ୍ଟର ବି ଗିଭେନ୍, ଆନ୍ସର କ'ଣ ହେଇଯିବ? Can not be established. Actually ଏଇଭଳିଆ କ୍ୱେଶ୍ଚନରେ ଦୁଇ ତିନିଟା କ୍ୱେଶ୍ଚନ୍ ଦେବା କଥା ଆକ୍ଚୁଆଲି, because blood relation ସହ ଆମମାନଙ୍କୁ ତାଙ୍କର ମାନେ ଇଏ ବି ଦେଇଛି ନା, ପ୍ରଫେସନ୍ ବି ଦେଇଛି, ତ that's Y ଟିକେ ଛାଡ଼। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଇଛି, six books A B C D E F are placed side by side. B, C, E have blue color and the other books have red color. ତାହେଲେ ବ୍ଲୁ କଲର୍ରେ କିଏ କିଏ ରହିଲେ? ବ୍ଲୁ କଲର୍ରେ ରହିଲେ ବି, ସି, ଇ, ହେଲା। ଆଉ ରେଡ୍ କଲର୍ କିଏ କିଏ ରହିଲେ? ରେଡ୍ କଲର୍ ରହିଲେ ହେଉଛି ଆମର A D F. Okay, others are red color କହିଛି। Only D F new books and the rest are old. ତାହେଲେ ନ୍ୟୁ ବୁକ୍ସ କିଏ କିଏ ରହିଲା ଆମର? ନ୍ୟୁ ବୁକ୍ସ ରହିଲେ ଡି ଆଉ ଏଫ୍, ବାକି ସମସ୍ତେ ଓଲ୍ଡ ବୁକ୍ସ। ଓଲ୍ଡ ବୁକ୍ସରେ ରହିବେ A C, okay, A C, A B C F, A B C E, right? Now C and D are law reports and others are okay, fine. ତ law reports ରେ କୋଉଟା କୋଉଟା ରହିଲା ଆମର law reports ରେ? Just a second, ମୁଁ I think ମୁଁ ମୋ ଭିଡ଼ିଓ ପଛରେ ଲୁଚି ଯାଇଥିବ ଏଇଟା। Right now it is, yes, it is okay. ଜାଣିପାରୁନଥିଲି। ଓକେ, ବାକି ସବୁ ଓଲ୍ଡ ଥିଲେ ଆମର ଲ। ଓକେ, ସିଏ କହୁଛି new law reports. Okay, new ବି ହେଇଥିବ ଆଉ law reports with red colour ହେଇଥିବ। ଆଚ୍ଛା, ଠିକ୍ ଅଛି। ତାହେଲେ ତୁମେ ଦେଖ, ଏଟାକୁ ଆମେ ଯଦି ଦେଖିବା ଲ ରିପୋର୍ଟରେ କିଏ କିଏ ରହିଲେ? ଲ ରିପୋର୍ଟରେ ଆମର ରହିଲେ ସି ଆଉ ଡି, ହେଲା। ତ ଦେଖ, ଏଠି ଡି ନ୍ୟୁରେ ରହିଲା, ଡି ଇଏରେ ରହିଲା, ଡି ରେଡ଼୍ରେ ବି ରହିଲା। ସିଏ ପଚାରିଲା new law reports with red, ତାହେଲେ ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ ଆନ୍ସର୍ ୟାର। ବୁଝିହେଲା ନା? ସମସ୍ତେ ବୁଝିପାରିଲ ତ? ଏଇଠି ଦେଖ, ପଜଲ୍ ଗୁଡ଼ା କେମିତି ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚାରିଛି, ଦେଖିପାରୁଛ ତ ସମସ୍ତେ? ପଜଲ୍ ଏମିତି ପଚାରିଛି। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ଆଉ ଏ କ୍ୱେଶ୍ଚନ୍ଟା ଟିକେ ମିନିମାଇଜ୍ ମୁଁ ଛୋଟ କରିଦେଉଛି, ସୋ that ମୁଁ ଏଠି ଭଲସେ ବନେଇ ପାରିବି। କ୍ୱେଶ୍ଚନ୍ ଦେଇଛି ଆମମାନଙ୍କୁ, A B C D E are members of the same family. There are two fathers, two sons, ପାଞ୍ଚ ଜଣ ଅଛନ୍ତି, ଖାଲି ଧ୍ୟାନ ଦେବ, two wives, three males and two females. ତମେ ଭାବିବ ଏତେ ଲୋକ କେଉଁଠୁ ଆସିଲେ? ନାଇଁ, ରିଲେସନ୍ ବି ହେବ ନା। ତମେ ଦେଖ, ଟୁ ଫାଦର୍ସ କହିଛି ଆଣ୍ଡ ଟୁ ସନ୍ସ ଯଦି କହିଛି, ଗୋଟେ ଫାଦର ତାର ପୁଅ ଥିବ, ତ ଦେଖ ତାଙ୍କର ବି ପୁଅ ଥିବ, ତ ତିନିଟା ଜେନେରେସନ୍ ହେଇକି ଥିବ। ସୋ that ଦେଖ, ଇଏ ଦୁଇ ଜଣ ଫାଦର ହେଇଯିବେ ଆଉ ଇଏ ସନ୍ ହେଇଯିବ, ଇଏ ବି ସନ୍ ହେଇଯିବ, ତ ଟୁ ସନ୍ସ ହେଇଗଲେ ନା। ଟୁ ୱାଇଫ୍ସ ମାନେ ଏମାନଙ୍କର ୱାଇଫ୍ ବି ଥିବେ, ଏମାନଙ୍କର ୱାଇଫ୍ ଥିବେ, ହେଲା। ଥ୍ରୀ ମେଲ୍ସ, ଏକ, ଦୁଇ, ତିନି, three males and two females, ଏଠି ଦୁଇ ଫିମେଲ୍ ରହିବେ। ତ ଏମିତିଆ ଫିଗରଟା ତୁମର ହେବ, ବୁଝିପାରିଲ ତ? ଏଠି ଦୁଇଟା ଫିମେଲ୍ ରହିଲେ, ଏଠି ଦୁଇଟା ମେଲ୍ ରହିଲେ, ଏଠି ତୁମର ସନ୍ ରହିଲା, ଇଏ ବି ସନ୍ ରହିଲା, ଇଏ ଫାଦର ବି ରହିଲା, ଇଏ ବି ଫାଦର ରହିଲା, ଇଏ ବି ଫାଦର ରହିଲା, ଇଏ ୱାଇଫ୍, ଇଏ ୱାଇଫ୍, ଦୁଇଟା ମେଲ୍, ତିନିଟା ମେଲ୍ ଆଉ ଦୁଇଟା ଫିମେଲ୍ ରହିଲେ, ହେଲା। The teacher is the wife of a lawyer who was the son.
କି lawyer is the son of a doctor. ତାହେଲେ ଫିଗରଟା ବନେଇବା ଆମେ, ତାହେଲେ ଫିଗର ଆମେ ବନେଇବା। Just a second. Yes, କହିଛି the teacher was the wife of lawyer. ଲୟରର wife ହେଉଛି teacher. Teacher, lawyer was the wife, sorry, lawyer was the wife of, sorry, teacher was the wife of a lawyer. ତାହେଲେ ଇଏ ଲୟର ର ୱାଇଫ୍ ହେଉଛି teacher, and lawyer was the son of a doctor. Doctor son ହେଲା, doctor son. E is not a male, ତ E is a female, neither also wife of a professional, neither also. ତାହେଲେ E is a female, E ହେଉଛି female, ଆଉ E is neither a wife of a professional. Okay, ଠିକ୍ ଅଛି। ତ ପ୍ରଫେସନାଲ ୱାଇଫ୍ ହେଇନଥିବ, ଏଠି ଡକ୍ଟର ଅଲରେଡ଼ି ଦେଇଛି, ତ ସିଏ ନିଜେ ଇଏ ହେଇପାରିବ, ହଁ କି ନାହିଁ? ସୋ that ତାର ଯିଏ ହଜବେଣ୍ଡ ଥିବ ସିଏ କିଛି କରୁନଥିବ। ଦେଖିବା ତାପରେ। Okay, C is the youngest person in the family, that means C ଆମର କୋଉଠି ରହିଲା? ତଳେ ରହିବ। And in the family D is the eldest. Now you can see D ଆମର ଏଇଠି ରହିଲା। ଡି ର କିଛି ନଥାଉ, E is a female ହେଇଥାଉ। ଦେଖ, ଡି ର କିଛି ନାହିଁ, ଇଏ ପ୍ରଫେସନାଲ ୱାଇଫ୍ ହେଲା, right? And C is the youngest, C should be the son. Okay, B is a male, ତ B is a male given, B ତୁମର ଏଠି ରହିବ। ଆଉ କ'ଣ ବଞ୍ଚିଲା? ଏ ତୁମର ଏଠି ରହିବ। ହେଲା, ଏଇଟା ହେଉଛି ତୁମର ଫିଗର ହେଇଯିବ। ପଚାରୁଛି how is D related to E? Now ଏମିତିଆ କ୍ୱେଶ୍ଚନ୍ ଆସିଲେ ତିନିଟା ଚାରିଟା କ୍ୱେଶ୍ଚନ୍ ଆସିଯିବ। ଡି ରିଲେଟେଡ୍ ଟୁ ଇ ପଚାରୁଛି। D related, D is the husband, answer ହେଇଯିବ husband. Who are the females in the group? E ଆଉ A, E ଆଉ A. So answer is option C. Whose wife is a teacher? Lawyer, ମାନେ B ର wife ହେଉଛି teacher. So answer for this question. ବୁଝିପାରୁଛ ସମସ୍ତେ? କ୍ଲିୟର? ଟିକେ ଦେଖିଦେବା। Okay, fine. ଚାଲ ନେକ୍ସଟ କ୍ୱେଶ୍ଚନକୁ ଆସିବା ଆମେ, and question is here, 141st question. ତମେ ଦେଖ, ଆରାମସେ କ୍ୱେଶ୍ଚନକୁ ଆମେ କରିବା। କ୍ୱେଶ୍ଚନ କହୁଛି three persons A, B, C wore shirts of black, blue and orange colors, not necessarily in that order, and pants of green, yellow and orange. Okay, ଠିକ ଅଛି। ତ ସାର୍ଟର କଲର୍ ଆମର ଫିକ୍ସ ରହିଲା, ସାର୍ଟର କଲର୍ ଆଉ ପ୍ୟାଣ୍ଟର କଲର୍। Okay, no person wear shirt or pants of the same color. Same color shirt pant ପିନ୍ଧି ନଥିବ, ଠିକ ଅଛି। Further it is given that A did not wear shirt of black color. ତ ଏ ବ୍ଲାକ୍ କଲର୍ ପିନ୍ଧୁ ନାହିଁ, ଏ ହେଉଛି ବ୍ଲାକ୍ କଲର୍ ପିନ୍ଧି ନାହିଁ, ଠିକ୍ ଅଛି। ଏ ଯଦି ବ୍ଲାକ୍ ପିନ୍ଧିନି, ତା ପାଇଁ ଅପସନ୍ ରହିବ ବ୍ଲାକ୍ କଲର୍ ସାର୍ଟ ପିନ୍ଧିନି। ତାହେଲେ ସାର୍ଟର କଲର୍ ଆମର କ'ଣ କ'ଣ ରହିଲା? ଓକେ, ଆମେ ଗୋଟେ କାମ କରିବା, କଲର୍ ଫିକ୍ସ କରିଦେବା କି? ଗୋଟେ କଲର୍ ଫିକ୍ସ କରିଦେଲେ ଠିକ୍ ଅଛି, ଦେଖିଦେବା ରୁହ। ଓକେ, ତାପରେ କହିଛି, ଓକେ, ସାର୍ଟର କଲର୍ ଫିକ୍ସ କରିଦେବା। ଚାଲ, ଆମର କ'ଣ କ'ଣ କଲର୍ ରହିଲା? ବ୍ଲାକ୍ ରହିଲା, ବ୍ଲାକ୍ ରହିଲା, ବ୍ଲୁ ରହିଲା, ଇଭେନ୍ ତୁମେ ଇଏକୁ ନେଇକି ବି କରିପାରିବ, ଅରେଞ୍ଜ ରହିଲା, ହେଲା, ଅରେଞ୍ଜ ରହିଲା। ତ ବ୍ଲାକ୍ କଲର୍ କିଏ ପିନ୍ଧୁନି? ବ୍ଲାକ୍ କଲର୍ କିଏ ପିନ୍ଧିନି? ଏ ପିନ୍ଧି ନାହିଁ। ତ ଅପସନ୍ ବି ଆଉ ସି ପାଇଁ ଅଛି। B not wear blue colour, ତ ବି ବ୍ଲୁ ପିନ୍ଧିନି, ତ ବି ବ୍ଲୁ ପିନ୍ଧି ନାହିଁ, ହେଲା, ବି ବ୍ଲୁ ପିନ୍ଧି ନାହିଁ, ଠିକ୍ ଅଛି। ସି ଅରେଞ୍ଜ କଲର୍ ପିନ୍ଧି ନାହିଁ, ସି ଅରେଞ୍ଜ କଲର୍ ପିନ୍ଧି ନାହିଁ। ତ ଦେଖ, ତୁମ ପାଇଁ ଅପସନ୍ କ'ଣ କ'ଣ ବଞ୍ଚିବ। ସି ଅରେଞ୍ଜ କଲର୍ ସାର୍ଟ ପିନ୍ଧି ନାହିଁ, ତ ଠିକ୍ ଅଛି। A did not wear pants of green colour, ଆଚ୍ଛା, ଠିକ୍ ଅଛି। ସି ଅରେଞ୍ଜ ପିନ୍ଧି ନାହିଁ, ବି ବ୍ଲୁ ପିନ୍ଧି ନାହିଁ। ତ ତୁମମାନେ ପାଇଗଲ, ତ ତୁମମାନେ ପାଇଗଲ। ଏବେ କେମିତି ଦେଖ, ତ ସି ଅରେଞ୍ଜ ପିନ୍ଧିନି, ଏ ବ୍ଲାକ୍ ପିନ୍ଧିନି। ଏ ଅରେଞ୍ଜ ଯଦି ହେଇଗଲା, ବି ତୁମର ବ୍ଲାକ୍ ହେଇଯିବ, ସି ତୁମର ବ୍ଲୁ ହେଇଯିବ। ବୁଝିପାରିଲ? ଓକେ, ଠିକ୍ ଅଛି, ବୁଝିଗଲା। ତୁମେ କହିବ ସାର୍, ଏଇ ଜାଗାରେ ଯଦି ଏ ରହିଲା, ଏଇ ଜାଗାରେ ଯଦି ଏ ରହିଲା, ଏଠିକି ବି ରଖିହେବ, ଏଠିକି ସି ରଖିହେବ। ଏ ବ୍ଲୁ, ଏ ଯଦି ବ୍ଲୁ ହେଲା, ବି ଅରେଞ୍ଜ ଆଉ ସି ବ୍ଲାକ୍ କରିହେବ। A blue, B orange, C black କରିହେବ, ଅପସନ୍ ଗୋଟେ ଅଛି। ଜଷ୍ଟ ସେକେଣ୍ଡ, ଜଷ୍ଟ ସେକେଣ୍ଡ, ମୋତେ ଚେକ୍ କରିବାକୁ ଦିଅ। ଆମେ ଗୋଟେ କାମ କରିବା, ଚାଲ ଆମେ ବିସିକୁ ଫିକ୍ସ ରଖିଦେବା ଆଉ ପ୍ୟାଣ୍ଟ ସାର୍ଟକୁ ନେଇକି କଲର୍ ନେଗେଟିଭ୍ କରିକି ଚାଲିବା, ହେଲା। ଏ ବି ସି ରହିଲେ, ଏପଟ ସାଇଡ଼୍ ପ୍ୟାଣ୍ଟ କଲର୍ ଲେଖିବା, ଏପଟ ସାଇଡ଼୍ ସାର୍ଟ କଲର୍ ଲେଖିବା, ହେଲା।
ଠିକ୍ ଅଛି, ଲେଫ୍ଟ ଆଉ ରାଇଟ୍ ୟୁଜ୍ କରିବା। ଏଠି ପ୍ୟାଣ୍ଟ କଲର୍ ଥାଉ, ଏଠି ସାର୍ଟ କଲର୍ ଥାଉ। ଜଷ୍ଟ ସେକେଣ୍ଡ ଗାଇଜ୍, ଦେଖିବା ଏଇ କ୍ୱେଶ୍ଚନକୁ। ହେଲା ତ ଏ କ'ଣ ପିନ୍ଧିନି? ଏ ପିନ୍ଧିନି, ବ୍ଲାକ୍ ପିନ୍ଧିନି, ତ ୟାର ବ୍ଲାକ୍ ନାହିଁ, ଇଏ ବ୍ଲାକ୍ କ୍ୟାନସଲ୍। ଇଏ ବ୍ଲୁ ପିନ୍ଧିନି, ୟାର ବ୍ଲୁ କ୍ୟାନସଲ୍, ବ୍ଲୁ କ୍ୟାନସଲ୍। ଆଉ ଇଏ ଅରେଞ୍ଜ ପିନ୍ଧି ନାହିଁ, ୟାର ଅରେଞ୍ଜ କ୍ୟାନସଲ୍। ଠିକ୍ ଅଛି ନା? A did not wear pants of green color. ଇଏ ଗ୍ରୀନ୍ ପିନ୍ଧି ନାହିଁ। B wore pants of orange color. This is given here. B orange color ପିନ୍ଧିଛି, ତ B orange ବି ହେଇପାରିବନି, B blue ବି ହେଇପାରିବନି, ତ B black fix ରହିବ, କାହିଁକିନା ସେମ୍ କଲର୍ ଦେଇଛି ନା, ମନା କରିଛି ନା। ଯଦି ଇଏ ବ୍ଲାକ୍ ହେଲା, ଇଏ ଅରେଞ୍ଜ ହେଇଯିବ। ଦେଖିଲ, ଗୋଟେ ଇଏରୁ ହିଁ ହେଇଗଲା କଥା। ଇଏ ବ୍ଲୁ ହେଇଯିବ। ଇଏ ଶୁଣ, ସେମ୍ କଲର୍ ହେଇପାରିବ ନା। ତ what were the colors of pant and shirt worn by C respectively? C blue କଲର୍ର କ'ଣ ପିନ୍ଧିଛି? ଆମର ସାର୍ଟ ପିନ୍ଧିଛି। ସୋ ବ୍ଲୁ କଲର୍ର ସାର୍ଟ ପିନ୍ଧିବ, ତ blue colour shirt, blue colour। ଆଉ ଏଇ ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା, ରାଇଟ୍ ନା? ଦେଖ, ଯଦି ଇଏ ଅରେଞ୍ଜ ପିନ୍ଧିଲା, ଆଉ କ'ଣ ରହିଲା? ପ୍ୟାଣ୍ଟ କଲର୍ କ'ଣ କ'ଣ ରହିଛି? ଗ୍ରୀନ୍ ଆଉ ୟେଲୋ ଅଛି। ଗ୍ରୀନ୍ ଆଉ ୟେଲୋ, ତ ଗ୍ରୀନ୍ ଆଉ ୟେଲୋ ଅପସନ୍ରେ ଗ୍ରୀନ୍ ଆଉ ୟେଲୋ ଦୁଇଟା ଯାକ ଆସିଯାଉଛି ନାଇଁ? ୱେଟ୍ ଏ ସେକେଣ୍ଡ। ହଁ, ଠିକ୍ ଅଛି। ଇଏ ଗ୍ରୀନ୍ ପିନ୍ଧିବନି ପା, ତ ଇଏ ନିହାତି ୟେଲୋ ପିନ୍ଧିବ। ଆଉ ଇଏ ୟେଲୋ ପିନ୍ଧିଲେ ଇଏ କ'ଣ ପିନ୍ଧିବ? ଇଏ ଗ୍ରୀନ୍ ପିନ୍ଧିବ, ଫିକ୍ସ। ଆଉ ସୋ ଆନ୍ସର୍ ହେଇଯିବ option B. Option B is the right answer. ବୁଝିପାରିଲେ ସମସ୍ତେ? ସମସ୍ତେ କ୍ଲିୟର ହେଲା? Very good. ନେକ୍ସଟକୁ ଆସିବା। ଏଇଟା ଟିକେ ବଡ଼ କ୍ୱେଶ୍ଚନଟେ ଅଛି, ଦେଖ ସମସ୍ତେ। ମୁଁ ଆଉ ଟିକେ ମିନିମାଇଜ୍ କରିଦେବି, କାହିଁକିନା ମୁଁ ନହେଲେ କରିପାରିବିନି। ଆଚ୍ଛା, ଆଶା କରୁଛି ଦେଖାଯାଉଥିବ ତୁମମାନଙ୍କୁ। ଆଚ୍ଛା, ଉପରେ ପଢ଼ିଦେବା, ତାପରେ ତଳକୁ ଆସିବା। ହେଲା, ଦେଇଛି ଯେ six boxes A B C D E F have been painted with six different color, which violet, indigo is given, right? Arranged from left to right, not necessarily either kept or painted with the colors in the same order. Order ନଥିବେ, left right arrangement ହେଇଥିବ। Each box contains ଦେଇଛି ଯେ କୁଆଡ଼େ ଗଲା? Sorry, contains a ball of any one of the, okay, ତିନିଟା ଭେରିଏବଲ୍ ଅଛି A B C D F, ତାଙ୍କର କଲର୍ ଅଛି ଆଉ ସେମାନଙ୍କୁ। ଫାଇନ୍। ତ ତାପରେ କ'ଣ ଦେଇଛି? ଏତିକି ଜିନିଷ ପରେ ତାପରେ ଆମମାନଙ୍କୁ ଦେଇଛି, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର। ତାପରେ କ'ଣ ଦେଇଛି ଟିକେ ଦେଖ ସମସ୍ତେ। ଓକେ, ଦେଇଛି ଯେ the golf ball is in violet box, is not in box D. ଆଚ୍ଛା, ଠିକ୍ ଅଛି, ବକ୍ସ ଡିରେ ନଥିବ। ଆଚ୍ଛା, ଆଉ ଗୋଟେ କାମ କରିବା, ସେମାନଙ୍କୁ ଲେଫ୍ଟ ଟୁ ରାଇଟ୍ ଆଉ ତାଙ୍କର ଆରେଞ୍ଜମେଣ୍ଟକୁ କିଛି ନେଇକି କହିଛି କି ଦେଖିଦେବ ଟିକେ। Fifth from the right, next to B, it is also given. ତ ଏଇଟା ବି ଦେଇଛି ନାଇଁ? ତ ପ୍ୟାକେଟ୍ ବନେଇବାକୁ ପଡ଼ିବ, ମାନେ ଛୋଟ ଛୋଟ ପ୍ୟାକେଟ୍ କରି କ୍ୱେଶ୍ଚନ୍ କରିପାରିବା। Golf ball in violet box. ତ ଗଲ୍ଫ ବଲ୍ଟା ଭାଇଲେଟ୍ ବକ୍ସରେ ଅଛି। କଲର୍ ଫିକ୍ସ କରିକି କରିହେବ ନାହିଁ। ଓକେ, ଗଲ୍ଫ ବଲ୍ଟା violet color, not in box D. ଇଏ ବକ୍ସ ଡିରେ ନଥିବ। The box A contains tennis ball, is orange in color and is the extreme right. ଏଇଟା ଫିକ୍ସ ଅଛି। ଦେଖ, ଏକ୍ସଟ୍ରିମ୍ ରାଇଟ୍ରେ ବସିଛି କେଉଁଟା? ଏ। ଏକ୍ସଟ୍ରିମ୍ ରାଇଟ୍ରେ ବସିଛି ଏ। ଏକ୍ସଟ୍ରିମ୍ ରାଇଟ୍ରେ ଆମର ଏ ବସିଛି। ଆଉ ଏର ମୁଁ କ'ଣ କହିଦେଇଛି? ଅରେଞ୍ଜ କଲର୍। ଆଉ ତୁମକୁ କହିଦେଇଛି ଇଏ tennis ball, tennis ball, okay, tennis ball fix ଅଛି। ଠିକ୍ ଅଛି। ଆଉ ତାହେଲେ ଆଉ ପାଞ୍ଚଟା ପ୍ଲେସ୍ ବଞ୍ଚିଥିବ, ଆଉ ପାଞ୍ଚଟା ପ୍ଲେସ୍ ବଞ୍ଚିଥିବ। ନେକ୍ସଟ ଦେଇଛି the hockey ball is neither in box D nor in box E. ତ ହକି ବଲ୍ଟା ବକ୍ସ ଡିରେ ନଥିବ କି ଇରେ ନଥିବ। ହେଲା, okay, fine. The box C having cricket ball is painted green. C ର କ୍ରିକେଟ୍ ବଲ୍ ଆଉ ପେଣ୍ଟେଡ୍ ଗ୍ରୀନ୍। ତ ସି ପାଇଁ ଫିକ୍ସ ହେଇଗଲା କ୍ରିକେଟ୍ ବଲ୍ ଆଉ ଗ୍ରୀନ୍, ଏଇଟା ଫିକ୍ସ ପୁରା। ୟାର ତିନିଟା ଯାକ ଫିକ୍ସ ଅଛି। Hockey ball is neither in box painted blue nor box painted yellow. ତ ହକି ବଲ୍ଟା ନା ବ୍ଲୁରେ ରହିବ ନା ୟେଲୋରେ ରହିବ, ନା ୟେଲୋରେ ରହିବ। ତାପରେ କ'ଣ ଦେଇଛି? The box C is fifth, the box C is fifth from right and next to, okay, fifth, okay, this is fixed now. Fifth from right, 1 2 3 4 5. ତାହେଲେ ଏଇଠି କ'ଣ ରହିଲା ଆମର? ସି ରହିଲା। ଏଇଠି ଆମର ସି ରହିଲା ଆଣ୍ଡ ନେକ୍ସଟ ଟୁ ବି। ତ ବି ର ନେକ୍ସଟ ଟୁ ବି ମାନେ ବି ଏଇଠି ରହିବ। ୟେସ୍ ନୋ? ତମର ବି କୋଉଠି ରହିବ? ବି ରହିବ ନେକ୍ସଟ, ବି ତାପରେ ରହିବ। ବୁଝି ହେଉଛି କି ନାହିଁ? କ୍ଲିୟର ସମସ୍ତଙ୍କୁ ନା? ଓକେ।
ନେକ୍ସଟ ଟୁ ବି କହିଛି ମାନେ, ଆଚ୍ଛା, ଏମିତିଆ ବି ହେଇପାରେ, ବି ଆର ପଟକୁ ବି ଥାଇପାରେ, ସେଇଟା ଭୁଲ ହେଇଯିବ କହିବାଟା, ହଁ କି ନାହିଁ? ଦେଖିବା। Next to B, the box B contains volleyball. ତ ଭଲିବଲ୍ କେଉଁଠି ଅଛି? ବକ୍ସ ବିରେ ଅଛି, ବକ୍ସ ବିରେ ଅଛି। The box containing the hockey ball is in between the boxes containing the golf and the volleyball. Okay. ତ ଦେଖ, ନେକ୍ସଟ ଟୁ ବି କହିଛି ଆଣ୍ଡ ବି ଫିକ୍ସ ହେଲା ପରେ ଆମର କେଉଁଟା କେଉଁଟା ଫିକ୍ସ ଅଛି? ସିର ଫିକ୍ସ ଅଛି ନାଇଁ? ସିର ଫିକ୍ସ ଅଛି ଯେ ଗ୍ରୀନ୍ ସହିତ କ୍ରିକେଟ ବଲ୍ ଥିବ। ସିର ଫିକ୍ସ ଅଛି। ସିର ଆମେ ଲେଖିଦେବା ଏଇଠି। ସିର ହେଉଛି ଆମର ରହିଲା ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ ଆଉ କ୍ରିକେଟ ବଲ୍ ଫିକ୍ସ ଅଛି ଏଇଟା। ଓକେ, ବାକି ନେକ୍ସଟ ଟୁ ବି ଦେଇଛି, ବି ଏପଟେ ରହିବ, ବି ଏପଟେ ବି ରହିପାରିବ। And the box which contains the golf ball in violet box and is not in D. The golf not in D. ଆଚ୍ଛା, ହକି ବଲ୍ କଥା ଟିକେ ଦେଖିବା। ହକି ବଲ୍ ନା ଡିରେ ରହିପାରିବ ନା ଇରେ ରହିପାରିବ। ତାହେଲେ ବଞ୍ଚିଲା କ'ଣ? ହକି ବଲ୍ଟା ତାହେଲେ କେଉଁଠି ରହିବ? ତାହେଲେ ହକି ବଲ୍ ବିରେ ରହିପାରିବ ନା? ବି ପାଇଁ ଭଲିବଲ୍ ଫିକ୍ସ ଅଛି। ତାହେଲେ ହକି ବଲ୍ କେଉଁଠି ରହିବ ବୋଲେ ଏ ଏଫ୍ରେ ରହିବ। ହକି ବଲ୍ ଏଫ୍ ପାଇଁ ଫିକ୍ସ ହେଇଗଲା। ହକି ବଲ୍ ଏଫ୍ ଫିକ୍ସ ହେଲା। ଓକେ, ଫାଇନ୍। ଦେଖିବା ତାପରେ ସିର ଫିକ୍ସ ହେଇଯାଇଛି। ଏଇଟା ଟିକେ ମାନେ ଇଏ ଅଛି। The box A contains tennis ball orange is at the right. The hockey ball is neither in box D nor in box E. Hockey ball fix ହେଇଗଲା F. The box C having cricket ball painted green. ଏଟା ହେଇଗଲା। The hockey ball is neither in the box painted blue nor yellow. ତ ବ୍ଲୁ ରହିବନି କି ୟେଲୋ ରହିବନି। ଗ୍ରୀନ୍ ଯାଇସାରିଛି, ଅରେଞ୍ଜ ଯାଇସାରିଛି ଆଣ୍ଡ ଭାଇଲେଟ୍ ବି ଯାଇସାରିଛି। ତ ଆଉ ଗୋଟେ କଲର୍ ବଞ୍ଚିଥିବ ହକି ବଲ୍ର, ଗୋଟେ କଲର୍ ବଞ୍ଚିଥିବ। ଆମେ ଦେଖିଦେବା କେଉଁ କଲର୍ ବଞ୍ଚିଛି। ଇଣ୍ଡିଗୋ। ସୋ ୟାର ଫିକ୍ସ ହେଇଗଲା ଇଣ୍ଡିଗୋ କଲର୍ ହେଲା। ହକି ଏଫ୍ ଇଣ୍ଡିଗୋ ୟାର ଫିକ୍ସ ହେଇଗଲା ପୁରା। ଓକେ, ନେକ୍ସଟ ଦେଖିବା ତାପରେ କ'ଣ ଦେଇଛି। ଦ ହକି ବଲ୍ ଏଇଟା ହେଇଗଲା। ଦ ବକ୍ସ ସି, ଗାଇସ୍, ଟିକେ ଟାଇମ୍ ଯାଉଥିବ, ତୁମମାନେ ବି କର ହେଲା, ମୁଁ ଟିକେ କରୁଛି ଆରାମସେ। ଏକ୍ଜାମ୍ରେ ଆସିଲେ ଏକ୍ଜାକ୍ଟଲି ଆମେ ଏମିତି କରିବା, ସେଇ ପାଇଁ ମୁଁ ଡାଇରେକ୍ଟ ଏଇଠି ସଲ୍ଭ କରିଦେଉଛି ହେଲା। The box C fifth ହେଇଗଲା ଏଟା। The box B contains volleyball, ଏଟା ବି ହେଇଗଲା। The box containing the hockey ball in between the box containing the golf ball and volleyball. ଆଚ୍ଛା, ଏଇଠି ଏବେ ଫିକ୍ସ ହେଲା। ଦେଖ, ତିନିଟା ଜାଗା ବଞ୍ଚିଛି ମୋ ପାଖରେ ଆଉ ଏଇଠି ନିହାତି ଏଫ୍ ଥିବ। ଆଉ ଏଫ୍ର କଲର୍ ଆମେ କ'ଣ ଜାଣିଲୁ? ଇଣ୍ଡିଗୋ। ଆଉ ଏଫ୍ ଇନ୍ ବିଟୱିନ୍ କହିଛି, ଏଫ୍ ଇନ୍ ବିଟୱିନ୍ ଆମର ଏଟା ହକି ବଲ୍ ହେଇଗଲା। ଇନ୍ ବିଟୱିନ୍ କହିଦେଇଛି golf ball and volleyball, and volleyball କାହାର ବେଲେ ବିର। ତାହେଲେ ମୁଁ ନିହାତି ବିକୁ ଏଠି ବସେଇବି, କାହିଁକିନା ବି ପାଇଁ ଆମର ଏଇ ଗୋଟେ ଜାଗା ହିଁ ବଞ୍ଚିଛି ଆଉ ବି ନେକ୍ସଟ ଟୁ ସି କହିଥିଲା ହେଲା। ଆଉ ଇଏ କ'ଣ କହିଛି? ଗଲ୍ଫ ବଲ୍। ତାହେଲେ ଗଲ୍ଫ ବଲ୍ ତୁମର ଏଇଠି ରହିବ, ଗଲ୍ଫ ବଲ୍ ତୁମର ରହିବ ଏଇଠି। ଆଣ୍ଡ ଗଲ୍ଫ ବଲ୍ ଆମର ଭାଇଲେଟ୍ ଇନ୍ କଲର୍, ଏଇଟା ଫିକ୍ସ ଅଛି ଭାଇଲେଟ୍ କଲର୍। ଯଦି ଏ ଭାଇଲେଟ୍ ହେଇଗଲା, ଆଉ ଗୋଟେ କଲର୍ କ'ଣ ବଞ୍ଚିଲା? ବ୍ଲୁ କଲର୍ ବଞ୍ଚିଲା, ବ୍ଲୁ କଲର୍ ବଞ୍ଚିଲା। ଓକେ, ଏଇଠି କିଏ ହେଇପାରିବ ତାହେଲେ? ଆଉ ବଞ୍ଚିଲେ ଆମର ଡି ଆଉ ଇ। ଓକେ, ସିଏ କହିଛି ଡିଟା ଭାଇଲେଟ୍ ନୁହେଁ। ଡି ଯଦି ଭାଇଲେଟ୍ ନୁହେଁ, ତାହେଲେ ଡି ଏଠି ବସିବ, ଇ ଏଇଠି ବସିବ। ଦେଖିଲ, କେଉଁଠି ଗୋଟେ ଧରିଦେଲା ମାନେ କ୍ୱେଶ୍ଚନ୍ ହେଇଯିବ ପୁରା। ଆଉ ଗୋଟେ କ'ଣ ଗେମ୍ ବଞ୍ଚିଥିବ, ସେ ଗେମ୍ଟା ଏଇଠି ରହିଯିବ। ଗେମ୍ଟା କ'ଣ ବଞ୍ଚିଛି ଟିକେ ଦେଖିଦିଅ। ଗେମ୍ କ'ଣ କ'ଣ ବଞ୍ଚିଛି? ଗଲ୍ଫ, ହକି, ଭଲିବଲ୍। ଗଲ୍ଫ ବୋଧେ ରହିଲା ନା? ଗଲ୍ଫ ବଲ୍ କରିଦେଲି ବୋଧେ। ଗଲ୍ଫ ବଲ୍ ସରିଲା, ସରି, golf, football, Yes, football. ତ ଫୁଟବଲ୍ ଆମର ରହିଲା ଏଇଠି। Football is here. Okay, volleyball. ଆଚ୍ଛା, ତୁମର ବ୍ଲୁ କଲର୍ ସହିତ ୟେଲୋ ବି ବଞ୍ଚିଥିଲା। ତାହେଲେ ବ୍ଲୁ ୟେଲୋ ଅପସନ୍ରେ ରହିଯିବ ଆଉ ବ୍ଲୁ ୟେଲୋ ଅପସନ୍ରେ ରହିଯିବ। ଏଇ ଜାଗାରେ ବ୍ଲୁ ୟେଲୋ ରହିଯିବ। ଆଉ ତ which one of the following boxes containing the golf ball? Golf ball E, E. Option B is the answer, right? Clear. Next, which of the following statement is correct? D is painted yellow, ଜଣା ନାହିଁ। F is painted indigo. Yes, F painted indigo, option B. The football is in the box which color? Cannot be determined, guys. ତ this is about today's session, guys. କାଲି ମାନେ ଆଜି ଅଲରେଡ଼ି ତ ହେଇସାରିଲାଣି ଟାଇମ୍। ମୁଁ ନିହାତି ଗୋଟେ ଲାଇଭ୍ ସେସନ୍ ନେଇଯିବି, ଟ୍ରାଏ କରିବି। ମୁଁ ଚାହିଁବି ତୁମମାନେ ଯେତେ ହେଇପାରିବ ସେୟାର କରିନେବ ତୁମ ସାଙ୍ଗମାନଙ୍କ ସହିତ। Okay, thank you very much for watching. Jay Jagannath, good night.